ଦର୍ଶକ ବନ୍ଧୁ, ଧାନ ଚାଷରେ ହଜାର ଶତ୍ରୁ ମାନଙ୍କର ଭିତରେ ମୂଷା ହଉଛେ ଗୋଟେ ବଡ଼ ଶତ୍ରୁ, ଯେନ୍ଟାକି ଆପଣ ଖାଇଲା ଭାତେ ଧୁଇଲ ଝିଟା ହେଲା ଭଳିଆ ଆପଣ ଠିକ ଧାନ ସବୁ ଆଗକେ ଆସି ଯାଇଥିବା ନ ଆର୍ ସେ ସମୟ ଆଗେ ପୁରା କାଟିକିରି ସବୁକେ କୁରକୁଟି କରିଦେବେ, ଯେନ୍ଟାକି ମୂଷାର ସମସ୍ୟା ବୋଲିକିରି କୁହାହଉଛେ। ଦେଖୁନ୍, ମୂଷା ଲାଗବାର ଭିନେ ଭିନେ କାରଣ ମାନକେ ଯଦି ଆମେ ଦେଖମା, ପୋକ ଅଧିକ ଲାଗୁଥିବା, ଭଲ ଭାବେ ଆର୍ କିରି ସଫା ନେଇଥିବା, ଇଟା ମାନେ ଗୋଟେ ଗୋଟେ କାରଣ। ତାର ବାହାରେ ମୂଷା ସଂଖ୍ୟା ବହୁତ ଖୁବ ଜୋରରେ ବଢ଼ି ଯାଏସି, ସେଥିର୍ଲାଗି ମୂଷା ଜମିରେ ତାମାନେ କେତେ ନା କେତେ ଲାଗି ପାରସନ୍। ଆର୍ ଇଟା ଦେଖୁନ୍, ଆପଣଙ୍କର ଧାନ ଗର୍ଭଣା ହେଲା ସମୟ ଠାନୁ ପୁରା ଧାନ ଅମଲ ହେବାର ଭିତରେ ଇଟା ବେଶୀ ସବୁ ଲାଗିଥିସନ୍। ଇଟା ଯଦି ଲାଗୁଥିଲେ ଆମେ କାଣା କାଣା ଆୟ ଉପେ କର୍ମାର କଥା, ସେ ହିସାବରେ ଯଦି ଆମେ ଦେଖମା ବୋଇଲେ ଅଧା କେଜି ଆପଣ ଅଟା ନେଇଗଲେ, 20 ଗ୍ରାମ ସୋରିଷ ତେଲ, 20 ଗ୍ରାମ ଚିନି, 20 ଗ୍ରାମ ଜିଙ୍କ ଫସଫାଇଡ୍, ଏନ୍ତାକରି ଆପଣ ନିଜେ ବନେଇକିରି ବି ଥୋପ ମାନେ ଦେଇ ଦେଇକିରି ମୂଷାକେ ବି ମାରିପାରିବେ, କିମ୍ବା ବଜାରରେ ବି ବହୁତ କେ ମୂଷା ମରା ମାନେ ମିଲୁଛେ, ସେଟାକେ ବି ଆନିକିରି ବ୍ୟବହାର କରିପାରିବେ। ତାର ବାହାରେ ଦେଖୁନ୍, ଦେଶୀ ଆମର ଟେକ୍ନିକ୍ ଯେନ୍ଟାକି ଆମେ ବ୍ୟବହାର କରିକିରି ମୂଷାକେ ଦମନ କରିପାରବା, ସେ ଉପରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅଛି। ଏଇ ଭିଡ଼ିଓ ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବା, ସେଟାକେ ବି ଦେଖିକିରି ଆପଣ ଜାଣିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ତିନିଟା ଏନ୍ତା ବଢ଼ିଆ ଟେକ୍ନିକ୍, ଆପଣ ମୂଷାକେ ନେଇ ମାରିକରି ଆପଣ ପୁରା ମୂଷାକେ ପୁରାପୁରି କଣ୍ଟ୍ରୋଲ କରିପାରିବେ, ଜମିରୁ ପୁରାପୁରି ମୂଷା ସବୁ ଆଉଟ୍ ହେଇଯିବେ। ଆସୁନ୍, କେନ୍ କେନ୍ଟା ସେ ତିନିଟା ଟ୍ରିକ୍ସ ପୁରା ଏଇ ଭିଡ଼ିଓରେ ଡିଟେଲ୍ ସବୁ ଜାନମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନେ ଭିନେ କଥା ନେଇକିରି ସବୁ ସମୟ ଆଗେ ଆମେ ଅପଡେଟ୍ ରହୁଛୁ। ପହଲା ଏଇ ଯଦି ଦେଖୁଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଇ ଜିନିଷକେ ଆମର ଚାଷୀ ଭାଇମାନଙ୍କର ଭିତରେ ଆପଣ ଯଦି ସେୟାର କରିବେ ଭିଡ଼ିଓକେ, ସେ ଭାଇମାନେ ବି ଦୁଇ କଥା ଜାଣିପାରିବେ। ଆସୁନ୍, ପୁରା ଡିଟେଲ ଜାନବା ନୂଆ ତିନିଟା ବହୁତ ବଢ଼ିଆ ଇଜି ଟ୍ରିକ୍, ଯେନ୍ଥିରେ କି ମୂଷାକେ ଆମର କ୍ଷେତ ପୁରାପୁରି ଆମେ ଦୂର କରିପାରମା। ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ମୂଷାର ପ୍ରାଦୁର୍ଭାବ ଯେତେବେଲକେ ଜମିରେ ବଢ଼ି ଯାଉଛି, ଏଇଟା ଆମେ ଦେଖୁନ୍, ଆପଣଙ୍କୁ ଦେଖୁଛୁ ପୁରା ଏଇଟା ଇରକେ ଆପଣ ସାଫ ସୁତର ରଖବେ ବୋଇଲେ ମୂଷା ଲାଗି ନେଇ ପାରନ୍, ଏଇଟା ବି ଆପଣ ନିହାତି ଧ୍ୟାନ ଦେବେ। ଇତାର ବାହାରେ ଆମେ ଗୋଟେ ବଢ଼ିଆ ଟେକ୍ନିକ୍, ଯେନ୍ଟା ନମ୍ବର 1 ଟେକ୍ନିକ୍ ହଉଛି, ଆପଣଙ୍କୁ ଗୋଟେ ପିଞ୍ଜରାଟେ ସେଟ୍ କରବାକେ ପଡ଼ବା, ମାନେ ମୂଷା କଲ, ମୂଷା ଧରା ଗୋଟେ ଯନ୍ତ୍ରଟେ ଆପଣ ବଜାରରୁ ଘିନି ଆନିକିରି ସେଥିରେ ଆପଣ ଗୋଟେ ମୂଷା ଧରବାକେ ପଡ଼ବା। ଏଇଟା ହେଲା ପହଲା ଟ୍ରିକ୍। ସେ ମୂଷାକେ ଯେତେବେଲେ ଆପଣ ତାମାନେ ଥୋପ ଲଗେଇକିରି ପିଞ୍ଜରାରେ ଗୋଟେ ମୂଷାକେ ଧରି ପାରିଲେ, ଧରଲା ପରେ ସେଟାକେ ଏଥର ଆମେ କାଣା ସିନ୍ଦୁର ଆର୍ ଜଡ଼ା ତେଲ ମଖେଇ ଦେମା, ପୁରା ଲାଲ ଜର ଜର କରିଦେମା। ଦେଖୁନ୍, ଏଇଟା କି ଆମ ଆପଣ ବାର୍ନିଶ କଲର୍ ବି ପାଉଛନ୍ କି ଅନ୍ୟ କଲର୍, ଯେନ୍ଟା ମୂଷାକେ ପୁରା କଲର୍ କରିହେବା, ଲାଲ ଜର ଜର ପୁରା ମୂଷାକେ ଆପଣ କରିଦେବେ ଆର୍ ସେଟାକେ ନେଇକିରି ଆପଣ ଫେର୍ ଗ୍ୟାସ୍ ଜମିରେ ଛାଡ଼ିଦେବେ। ଦେଖୁନ୍, ସେ ମୂଷା କାଣା ହେବା, ପୁରା ସବୁ ଆଡ଼କେ ଯିବା, ପୁରା ଇ ଘର ସେ ଘର ସବୁଆଡ଼େ ଯେତେବେଲେ ଯିବା, ଅନ୍ୟ ମୂଷାମାନେ ଇଟାକେ ଦେଖିକିରି, ଲାଲ କଲର୍କେ ମୂଷାମାନେ କେତେ ନା କେତେ ଭୟ କରିଥିସନ୍, ଆର୍ ସେମାନେ ଇଟାକେ ଦେଖିକିରି ଇଟା ଗୋଟେ କାଁ ଗୋଟେ ନୂଆ ଜନ୍ତୁଟେ ଆସିଗଲା, ଆମକେ ସବକୁ ଇଟା ମାରିଦେବା ବୋଲି ସେ ଏରିଆ ଛାଡ଼ିକିରି ପଲେଇ ଯିବେ। ଇଟା ହେଲା ଆପଣଙ୍କର 1 ନମ୍ବର ଟ୍ରିକ୍, ଇଟାକେ ଆପଣ କରିପାରିବେ। 2 ନମ୍ବର ଟ୍ରିକ୍ ଦେଖୁନ୍, ଆପଣ ବାଲ କଟା ହେଇସାରିଲା ପରେ ବାଲକେ ଫିକି ଦିଆ ହଉଛେ କି ଭଣ୍ଡାରୀ ଦୋକାନକେ ବି ଆପଣ ଗଲେ ବି କୁଟି ବାଲ କେତେ ନା କେତେ ଆନି ଆସିବେ। ଇ କୁଟି ବାଲ ସବୁକେ ଆନିକିରି ଇଟାକେ କାଣା କରିବେ, ଆପଣ ଥୋପ ସବୁ ବନାବେ। ଆପଣ ମିଠା ଭିତରେ ଇ ସବୁ ଥୋପକେ ଗୋଲ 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 କରିଦେବେ ଆର୍ ସେଟାକେ ନେଇକିରି ଏଥିରେ ଆପଣ ଅଟା ଗୁଲିକେ ବ୍ୟବହାର କରବାରଟା ସବୁନୁ ବଢ଼ିଆ ହେବା। ଆପଣଙ୍କର ଧରୁନ୍ ଅଟା, ଗୁଡ଼, ଚିନି, ତେଲ ଟିକେ ବି ସେଥିରେ ଆପଣ ଦେଇଦେବେ ଆର୍ ସେଥିରେ ଏଥର ଇ ଗୁଟି ଗୁଟି ସବୁ ବନେଇକିରି ସେ ବାଲ ସେଥିରେ ମିଶିକିରି ଥିବା ସେଟାକେ ନେଇକିରି ମୂଷା ଯେନ୍ ଯେନ୍ ଏରିଆ ମାନକେ ବୁଲୁଛନ୍ ସେ ସେ ଜାଗା ମାନକେ ଏଟାକେ ଥୋଇତେଲ ଯିବେ। ସେଟା ଯେତେବେଲେ ଖାଇଦେଲା ପରେ ମୂଷା ତ ଖାଇଦେବା, ସେ ଅଟାକେ ଖାଇଲା ପରେ ଦେଖୁନ୍, ଅଟା ଭିତରେ ଯେନ୍ ଥିବା ବାଲଟା ତାର ପେଟେ ହଜମ ନାଇଁ ହେଇପାରେ, ତାର ଖାଦ୍ୟ ନଳୀ ଭିତରେ ପୁରା ବନ୍ଦ କରିଦେସି, ମୂଷା 10-15 ଦିନ ଚଳପ୍ରଚଳ ପୁରା ବନ୍ଦ ହେଇଯିବା। ଏଟାକେ ବି ଆପଣ ଇ ଟ୍ରାଏଲ୍ କରିପାରିବେ। ଏଇଟା ହେଉଛି ଆପଣ ତାମାନେ ଏଥିରେ ଅଟା, ତେଲ, ତାପରେ ଆପଣଙ୍କର ହେଲା ଗୁଡ଼ ଟିକେ ହେଲା କି ଚିନି ଏନ୍ତା ମିଶେଇକିରି ଇ ସବୁକେ ନେଇକିରି ଆପଣ ପ୍ରସ୍ତୁତି କରିପାରିବେ କେତେ କେତେ ବଢ଼ିଆ। ଆର୍ ଗୋଟେ ହେଉଛି ଦେଖୁନ୍, ଆପଣ କପାକେ ବି ନେଇପାରିବେ। 3 ନମ୍ବର ଟ୍ରିକ୍ ହେଉଛି ମିଠା ରସ। ମିଠା ରସରେ କପାର ଆପଣ ଛୋଟ ଛୋଟ ଯେନ୍ ସଲତା ବାଗିର ଯେନ୍ କରାହେଇଛି, ସେ କପା ମୁଡ଼ାକେ ଗୋଲ ଗୋଲ ବଲ୍ ମାନେ ବନେଇକିରି ସେଟାକେ ଭିଜେଇ ଦେବେ ଆର୍ ଭିଜେଇକିରି ସବୁକେ ପୁରା ଗୁଟା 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 କରିତେଲ ଯିବେ ଆର୍ ସେଟାକେ ଆନିକିରି ଥୋଇଦେବେ। ଏନ୍ତା ସାଫ ସୁତର ଯଦି ଅଛେ ବୋଇଲେ ତ ଆପଣଙ୍କର ନେଇ ଲାଗିପାରିବେ। ସେ ଜାଗାରେ ଆପଣ ଯେତେବେଲେ ଥୋଇଦେବେ, ସେଟାକେ ମୂଷା ଖାଇଦେଲା ପରେ ଇଟା ବି ସମାନ ପ୍ରକାର ଅସୁବିଧା ମୂଷାକେ ହେବା, ତାର ଖାଦ୍ୟ ନଳୀରେ ଏଇ କପାଟା ହଜମ ନେଇ ହେଇଯାଇପାରେ, ଆପଣଙ୍କର ସେ ମିଠା ଅଂଶଟା ସେଟା ହଜମ ହେଇଯିବା, ପୁରା ମୂଷା ସ୍ଥିର ହେଇକିରି ରହିଯିବା। ଆପଣ 10-15 ଦିନ ମୂଷା ଆର୍ ଖାଏନି କି କେନ୍ସି ଆଡ଼େ ସେ ଯାଏନି। ଇଟା ବି ହଉଛେ କେତେ କେତେ ଗୋଟେ ବହୁତ ବଢ଼ିଆ ଆୟ ଉପାୟ। ଇ ହିସାବରେ ଦେଖୁନ୍, ଆପଣ ବଜାରରୁ ବି ଅନେକଟେ ମିଲୁଛେ ରାସାୟନିକ ଔଷଧକେ ବି ଆପଣ ଘିନି ପାରବେ। ଆମେ ଡେସ୍କ୍ରିପସନ୍ରେ ବି କେତେଟା ତାମାନେ ଲିଙ୍କ ମାନେ ସବୁ ଦେଇଛୁ, ସେଟାକେ ବି ଦେଖିକିରି ଆପଣ ଘିନି ପାରବେ। ଏତ୍କିଟେ କଥା ଯଦି ଆପଣ କେୟାର କରୁଛନ୍ ବୋଇଲେ ନିହାତି ହିସାବରେ ମୂଷାକେ କ୍ଷେତରୁ ପୁରାପୁରି ଦମନ କରିପାରିବେ, ଫସଲକେ ଆମେ ସୁରକ୍ଷା ହିସାବରେ ରଖିପାରମା।